ନୂଆପଡା ଜିଲ୍ଲା ଖଡିଆଳ ମିସନ ହସପିଟଲ ପରିସରରେ ଆକସ୍ମିକ ଦୁର୍ଘଟଣାରୁ ତୁରନ୍ତ ଚିକିତ୍ସା ପାଇଁ ସ୍ୱତନ୍ତ୍ର କେଜୁଆଲିଟି ବିଭାଗର ନୂତନ ବିଲ୍ଡିଂ ଗୃହ ଅଷ୍ଟ୍ରେଲିଆର ଡାକ୍ତର ମାୟା ଲିଲିଆନ ଦତ୍ତଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଓ ବିଶିଷ୍ଟ ଅତିଥି ଭାବରେ ଅବସରପ୍ରାପ୍ତ ଆୟକର ବିଭାଗ କମିଶନର ଶ୍ରୀକାନ୍ତ ଚାଟାର୍ଜୀ ଓ ପୂର୍ବ ଇଭାନୋଜିକାଲ ହସ୍ପିଟାଲ ପୂର୍ବତନ ଡାଇରେକ୍ଟର ତଥା ବରିଷ୍ଠ ଡାକ୍ତର ଅଜିତ ସିଂ, ପୂର୍ବତନ ଅବସରପ୍ରାପ୍ତ ବିପସ ସିକେ ଦାସ, ଇଭାନୋଜିକାଲ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ନିବେଦିତା ପ୍ରାମାଣିକ ସଭାପତିତ୍ୱ କରିଥିଲେ। ଏହି ଅବସରରେ ହସ୍ପିଟାଲର କର୍ମକର୍ତ୍ତା ଓ ମିଶନର ଭଦ୍ର ବ୍ୟକ୍ତି, ବରିଷ୍ଠ ନାଗରିକ ଉଦ୍ଘାଟନ ଯୋଗ ଦେଇଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ଲୋକଙ୍କୁ ସମ୍ମାନିତ କରାଯାଇଥିଲା। 3 ବେଡ୍ ବିଶିଷ୍ଟ କେଜୁଆଲିଟି ବିଲ୍ଡିଂରେ ସ୍ୱତନ୍ତ୍ର ଡାକ୍ତର ସହ କର୍ମଚାରୀ ସର୍ବଦା ମୁତୟନ ରହିବେ। ବିଲ୍ଡିଂଟି ନିର୍ମାଣ ପାଇଁ ଅଷ୍ଟ୍ରେଲିଆର ଡାକ୍ତର ମାୟାଙ୍କ ସହ ଡୋନରମାନଙ୍କ ଆର୍ଥିକ ସହଯୋଗ କରିଛନ୍ତି। କେଜୁଆଲିଟି ବିଭାଗ ହେବା ଦ୍ୱାରା ଖଡିଆଳ ସମେତ ଆଖପାଖ ଅଞ୍ଚଳର ଦୁର୍ଘଟଣା ଜଡ଼ିତ ଲୋକେ ସୁବିଧା ପାଇବେ ବୋଲି ମିଶନ ହସ୍ପିଟାଲର ଡାଇରେକ୍ଟର ନିବେଦିତା ପ୍ରାମାଣିକ ସୂଚନା ଦେଇଛନ୍ତି। ଏହି ଅବସରରେ ନ୍ୟୁଜ୍ 18ର ଜିଲ୍ଲା ପ୍ରତିନିଧି ବିଜୟ କୁମାର ସହିଦଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।